ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଅପେରା ଶ୍ରୀ ଗଣେଶ 2026-27 ଯାତ୍ରା ବର୍ଷର ଷ୍ଟାର କାଷ୍ଟ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀ ଗଣେଶ। ଏବେ ଆସନ୍ତୁ ଜାଣିନେବା ଅପେରା ଶ୍ରୀ ଗଣେଶର କେଉଁ କେଉଁ କଳାକାରମାନେ ପ୍ରଥମ ପର୍ଯ୍ୟାୟ ସୁଦ୍ଧା ଚୟନ ହେଲେ। ଖଳନାୟକ ସଞ୍ଜୟ ବଳ, ନାୟିକା ରୂପାଙ୍କୁ ଦେଖିବାକୁ ପାଇବେ ଏ ବର୍ଷ ଅପେରା ଶ୍ରୀ ଗଣେଶରେ। ନାୟକ ମୁନା ଏ ବର୍ଷ 2026-27 ଯାତ୍ରା ବର୍ଷରେ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ। ଅଭିନେତା ଅଜୁ ଏ ବର୍ଷ 2026-27 ଯାତ୍ରା ବର୍ଷରେ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ ଅଭିନେତା ଅଜୁ। ଅଭିନେତ୍ରୀ ଅଞ୍ଜନା ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ। ଖଳନାୟକ ଆଶିଷ ଏ ବର୍ଷ ମଧ୍ୟ ଦେଖିବାକୁ ପାଇବେ ଅପେରା ଶ୍ରୀ ଗଣେଶରେ 2026-27 ଯାତ୍ରା ଋତୁରେ। ଯୁବ ହାସ୍ୟ ଅଭିନେତା ଗୁରିଆ ଏ ବର୍ଷ ଦେଖିବାକୁ ପାଇବେ ଅପେରା ଶ୍ରୀ ଗଣେଶରେ। ଅଭିନେତ୍ରୀ ଆପୁ ଏ ବର୍ଷ ଦେଖିବାକୁ ପାଇବେ ଅପେରା ଶ୍ରୀ ଗଣେଶରେ 2026-27 ଯାତ୍ରା ବର୍ଷରେ। ହାସ୍ୟ ଅଭିନେତ୍ରୀ କଣ୍ଢେଇ ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ କଣ୍ଢେଇ। ଅଭିନେତା ପ୍ରତାପ ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ ପ୍ରତାପ। ହାସ୍ୟ ଅଭିନେତା କୃଷ୍ଣ ଏ ବର୍ଷ ଦେଖିବାକୁ ପାଇବେ ଅପେରା ଶ୍ରୀ ଗଣେଶରେ। ନାୟିକା ଭାରତୀ ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ ନାୟିକା ଭାରତୀ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଅପେରା ଶ୍ରୀ ଗଣେଶରେ କେଉଁ କେଉଁ ନାଟକ ଆସୁଅଛି। ଅପେରା ଶ୍ରୀ ଗଣେଶରେ ଏ ବର୍ଷର ନୂତନ ନାଟକ ସମୟ ଖେଳୁଛି ନୂଆ କାହାଣୀ। ଆଉ ଏକ ଦମଦାର ନାଟକ ନେଇ ଆସୁଅଛି ଅପେରା ଶ୍ରୀ ଗଣେଶ ଯମରାଜା। ନାଟକ ଯମରାଜା। ଆଉ ଏକ ନୂତନ ନାଟକ ନେଇ ଆସୁଅଛି ଅଧୁରା ନାୟିକା ସେ ଅନୁରାଧା। ନାଟକ ଅଧୁରା ନାୟିକା ସେ ଅନୁରାଧା।